ଯେତେବେଳେ ଆସି ପହଞ୍ଚିଗଲୁ, ଭାଇନା ପାଣି ପିଉଥିଲେ। ଇଏ କିଏ?
ମୋ ସ୍ତ୍ରୀ।
କିଛି ଖିଆପିଆ କରିବନି?
ଏଇ ଖାଇବା, ଇଏ ଲଙ୍କା ଚପ୍।
ଖାଇସାରିଲେଣି? ଦେଖିଲ, ଆସିବା ପୂର୍ବରୁ ଖିଆପିଆ ସରିଲାଣି। ଟିକେ ଆସ, ଆମର ଟିକେ ଧାକୁଲେଇ ପୀଠର ମହିମା ବିଷୟରେ କୁହ, କୋଉଠୁ ଆସିଛ, କ'ଣ ସବୁ କୁହ।
ମୁଁ ଆଜି ନୂଆ ହେଇଛି।
ଘର କୋଉଠି?
ଘର ହେଲା କଟିକୁଣ୍ଡା।
ଏଠୁ କେତେ ବାଟ?
ଏଇଠି 30 କିଲୋମିଟର ହବ।
ଜିଲ୍ଲା?
ଜିଲ୍ଲା ତ କଟକ।
ବ୍ଲକ?
ବ୍ଲକ ଟାଙ୍ଗି।
ଟାଙ୍ଗି। ଇଏ ଟାଙ୍ଗି ଏରିଆ ମଣିଷ ହେଲା, ପ୍ରଥମ ଥର ଆସୁଛନ୍ତି। କେମିତି ଲାଗୁଛି ଆ ବିଷୟରେ?
ଭଲ ଲାଗୁଛି।
ଭଲ ଲାଗୁଛି। ସମସ୍ତେ ସପରିବାର ଆସିଛ?
ଆଜ୍ଞା।
ଧାକୁଲେଇ ପୀଠରେ କେମିତି ଜାଣିଲେ, କାହା ପାଖରୁ ଶୁଣିଲେ?
ଆମେ ଶୁଣିଲୁ, ଆମେ ସେ ଆମ ଭାଉଜ ଅଛନ୍ତି, ଆମେ ଭାଉଜ ସାଙ୍ଗରେ ଆଇଲୁ।
ଆଚ୍ଛା ଭାଉଜ, ଆପଣଙ୍କ ଘର ଏ ଏରିଆର, ଆପଣ କ'ଣ ଦିନଟେ ତାଙ୍କୁ ଆଣିକି ଆସିଲେନି? ଆପଣ କେତେ ବର୍ଷ ହେଲା ବାହାଘର ହେଲେ?
ଆମର ଘର ହେଉଛି ଏଇଠି।
ହଁ, କେତେ ବର୍ଷ ହେଲା ବାହାଘର?
ବାହାଘର ହେଇଛି, ଆମ ଘର ହେଉଛି ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା, ଓହୋ। ତ ଭାଉଜ
ତେଣୁକରି ଆମେ ବର୍ତ୍ତମାନ ଅଛୁ କଟକ, କଟକରେ ଅଛୁ, କଟକ ଟାଉନରେ।
ଆପଣ ଏତେ ଜଲ୍ଦି କେମିତି ନୟାଗଡ଼ିଆ ଭାଷାକୁ ଭୁଲିଗଲେ?
କାଇଁ ନୟାଗଡ଼ ଭାଷା? ମୁଁ ନୟାଗଡ଼, ମୁଁ ନୂଆଗଡ଼ ଲୋକ, ନୟାଗଡ଼ ଲୋକ ନୁହଁ।
ନୂଆଗଡ଼ ସେଟା କୋଉ?
ଏଇଠି ବା ପ୍ରତାପ ନଗର, ଏଇଟା ନୂଆଗଡ଼।
ଆମେ ବୁଝିଲୁ ନୟାଗଡ଼। ହଉ।
ନୟାଗଡ଼ ମୋ ଶାଶୁଘର।
ଶାଶୁଘର। କାହିଁ ଛୁଙ୍କ ତ କଟକ?
ନାଇଁ, ଛୁଙ୍କ ଆମେ କଟିକିଆ, କଟିକିଆ ଛୁଙ୍କ ହଟିବ କାହିଁକି?
ହଟିବା କଥା ନା, ଆମର ଛେନାପୋଡ଼ ଦିବସ ଗଲା, ଖିଆ ପିଆ ହେଇଥିବ।
ଆମେ କଟକ ସାଙ୍ଗ ହେଇକି ଆସୁଛୁ, ସେଥିପାଇଁ ଠାକୁର ଦେଖିବାକୁ ଆଇଥିଲୁ। ମାଙ୍କର ମହିମା ସବୁ ଦେଖିଛୁ, ଜାଣିଛୁ, ସେଥିପାଇଁ ତାଙ୍କୁ ଆଣିଥିଲୁ ଦେଖିବା ପାଇଁ।
ହେଲା।
ଦେଖେଇଲୁ, ଯାଉଛୁ ଆଉ ବୁଲିବାଲିକିରି ଖାଇ ପିଇକି ଯିବୁ ଆଉ।
ଆକୁ କହନ୍ତି ପ୍ରେମ, ମାନେ ବନ୍ଧୁ ସମ୍ପର୍କ ଭିତରେ ରହିବ, ମେଳା ମହୋତ୍ସବରେ ଯିବ, କିନ୍ତୁ ଅଳ୍ପ ଅଳ୍ପ କରି ଖାଇବ ନା ଜଣଙ୍କ ଉପରେ ଯଦି ବେଳା ଖରାପ ପଡ଼ିଯିବ, ଖାଲି ପର୍ସ ଖୋଲିବା ଯିବ। ମଜା କରିଦେଲି। ହଉ, ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଟିକେ ଆଗକୁ ଯିବା, ଆଉ କ'ଣ ସବୁ ଜିନିଷ ଅଛି ଆ ଭିତରେ? କ'ଣ ଅଛି ଭାଇ? ଦିଅ, ସବୁ ଅଛି। ଭାଇ କହିଲେ ସବୁ ଅଛି ମାନେ ସବୁ ଥିବ। ଆଚ୍ଛା, ଆ ଭିତରେ ଯିବା। ଏଠି ମଧ୍ୟ ହରେକ ମାଲ 5 ଟଙ୍କାରେ ଚାଲିଛି। ଆଉ ପିଲାମାନଙ୍କର ଚାହିଦା ରହିବନି କେମିତି? ଟିକେ ବୁଲିଯିବା। ଭାଇ ଆମର ଚୁପଚାପ ଶାନ୍ତ ସରଳ ମଣିଷଟିଏ, ଦେଖିଲେ ଭାରି ସୁନ୍ଦର ଲାଗୁଛି। ତମ ହସ ଲକ୍ଷେ ଟଙ୍କା। ମାଉସୀ, କ'ଣ କହିବ? ଆଜିକା ଡେଟ୍ରେ 5 ଟଙ୍କା ଜିନିଷ ମିଳୁଛି, ଆପଣ କ'ଣ କହିବେ? ଫାଷ୍ଟ ମଉସା କୁହ, ତାପରେ ମାଉସୀଙ୍କୁ ଯିବା।
5 ଜିନିଷ ନେବା।
5 ଟଙ୍କା ଜିନିଷ ଆଜିକା ସମୟରେ ମିଳୁଛି, ଏଇଟା ଗୋଟେ କେମିତି କେମିତି ଲାଗୁନି?
କାଇଁ, ଆମେ ତ ଆଗରୁ ଆଜ୍ଞା 3 ଟଙ୍କା ଥିଲା, ଏ 5 ଟଙ୍କା ହେଲାଣି।
ମାନେ ଆଗରୁ 3 ଟଙ୍କା ଥିଲା?
ହଁ।
ଭାଇ, ଆପଣ 3 ଟଙ୍କାରେ ବିକିଛନ୍ତି କେବେ?
ହଁ, ଏଠି ଅଛି।
2 ଟଙ୍କିଆ?
ହଁ।
ଆଗରୁ 2 ଟଙ୍କିଆ, 3 ଟଙ୍କା ଥିଲା।
30 ବର୍ଷ ଯାତ୍ରା ଏଠି ହେଲାଣି।
ଆଚ୍ଛା, ସବୁଠାରୁ ଖୁସିର କଥା, ଭାଇ ଆମର ଶାନ୍ତ ସୁନ୍ଦର ସୌମ୍ୟ ଚେହେରା। କ'ଣ କହିବେ ଭାଇ, ଆଜିକା ଡେଟ୍ରେ 5 ଟଙ୍କିଆ ଜିନିଷକୁ ନେଇ?
ନା ଭାଇ, କହିବା କ'ଣ, ବିକୁଛୁ ତ।
ବେପାର ହଉଛି? ଟାର୍ଗେଟ କେତେ ଲକ୍ଷ ଟଙ୍କା ଏଠୁ ଗଲା ବେଳକୁ?
ନା, ଲକ୍ଷ ଉପରୁ ଯାଆନ୍ତୁନି, ହଜାରେ ରହିଯାଆନ୍ତୁ।
ତଥାପି କେତେ? 80, 90?
ଟଙ୍କା 20, 30 ହଜାର, 50,000 ଆଉ।
ଆଚ୍ଛା ହଉ, ଭାଇଙ୍କର 50,000 କହୁଛନ୍ତି, କିନ୍ତୁ ମେ ବି ଅଧିକା ରହୁଥିବ। ଆଚ୍ଛା ମାଉସୀ, ତମେ କାହିଁ ପଳେଇଲ କହିଲ? ତମେ କହିବ ନା ଆଉ ଯେ ପ୍ରକୃତରେ। ହଉ, ଭାଇନାଙ୍କର କଥା ଶୁଣି ସାରିଲା ପରେ ମଉସାଙ୍କ କଥା ଶୁଣିଲୁ। ମାଉସୀ ସେପଟେ ଯେତେବେଳେ ପଳେଇଲେ, ଆମେ ମଧ୍ୟ ରାସ୍ତା କାଟିଦେଲୁ, ଏଇପଟେ ଆସିଲୁ, ଆଗରେ ଆସି ପହଞ୍ଚିଲୁ। ଆଚ୍ଛା, ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଖେଳଣା ଜିନିଷ ଅଛି। କ'ଣ କହିବେ ସାର୍, କେତେ ଟଙ୍କା ଏଇଟା? ହରେକ ମାଲ ନୁହେଁ ତ?
ନାଇଁ ସାର୍, ଏଇଟା ହରେକ ମାଲ ନୁହେଁ, ଏ ସବୁ ରିଟେଲ ପ୍ରାଇସ୍ ଆଉ।
ଆଚ୍ଛା।
ଯୋଉଟା ଯୋଉ ରେଟ୍ ନେବେ।
ବିଷୟରେ ସବୁ କ'ଣ କହିବେ? ମାନେ କେତେ ବର୍ଷ ହେଲା ଆପଣ ଏଠି ଇଏ କରୁଛନ୍ତି?
ଆମେ ଏଠି ଆସିଲୁଣି 2012 ମସିହାରୁ।
ବେପାର କେତେ, ଟାର୍ଗେଟ କେତେ, 8 ଦିନ ଭିତରେ ଏଠୁ ମାଲ ଉଠେଇବାର ଅଛି?
8 ଦିନ ଭିତରେ ସେମିତି ତ ବେପାର ବର୍ଷା ଫର୍ଷା ହେଇଯାଉଛି, କହି ହଉନି।
ତଥାପି 2 ଲକ୍ଷ?
ନା, ଏତେ ହଉନି, ସେଇ ଲକ୍ଷେ ଭିତରେ ରହୁଛି ଆଉ।
ଆଚ୍ଛା, ଲକ୍ଷ। ଯାଉ ଭାଇ, 8 ଦିନ ଭିତରେ ଲକ୍ଷେ ଟାର୍ଗେଟ ନେବ ମାନେ ବହୁତ ବଢ଼ିଆ କଥା। ଚାଲୁ ସଂସ୍ଥା ଚାଲୁ। ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଏଠି ପିତ୍ତଳ ଜିନିଷ ଅଛି। କିଏ ଗୋଟେ କହୁଥିଲା ପିତ୍ତଳ ଜିନିଷ ସବୁ ବଢ଼ିଯାଇଛି ବୋଲି ରେଟ୍। ପିତ୍ତଳ ଭାଇ କୁଆଡ଼େ ଗଲେ? ହଉ ଛାଡ଼, ପିତ୍ତଳ ଭାଇ ତ ନାହାନ୍ତି, ଆଉ ଆମେ କ'ଣ କରିବା? ଯିବା ବୁଲିବାଲିକି ଯିବା। ଏପଟେ ଚପଲ, ଇଏ ଚପଲ 150 ଟଙ୍କା ଲେଖା। ଆଚ୍ଛା ପୁଅ, ବଡ଼ ଭାଇ ତମର କିଏ ଅଛନ୍ତି? ଇଏ ଟିକେ ଖାଉଛ ନା ଖିଆ ସରିଲାଣି? ଏ ଯେଉଁ ତମେ ଦଉଛ 150 200 ଟଙ୍କା, ଯିଏ 50 ଟଙ୍କା ସେଠି ବିକୁଛନ୍ତି, କ'ଣ ପାର୍ଥକ୍ୟ ଅଛି?
ଏଇଟା ଆମର ଦାମିକିଆ ମାଲ, ତାଙ୍କ ସେଟା ପ୍ଲାଷ୍ଟିକ୍ ଚପଲ।
ତମେ କ'ଣ ଏଇଟା ଲାଗିଛି?
ଆଜ୍ଞା, ଆମର କମ୍ପାନୀ ତରଫରୁ ଗୋଟେ ସେଲିଂ।
ସେଲିଂ। କେତେ ବର୍ଷ ଯୋଉ ବେପାର?
ଆଜି 7-8 ବର୍ଷ ହେଲା।
8 ବର୍ଷ, 8 ଦିନ ଭିତରେ କେତେ ଟଙ୍କାର ମାଲ ଟାର୍ଗେଟ ଅଛି ବିକ୍ରି ହବ?
8 ଟଙ୍କା ଆମେ ଅତି କମ ଭାବୁଛୁ ଟଙ୍କା 50-60 ବେପାର କରିବା।
ବେଶୀ ହବ ନା, 50-60 ହଜାର। ମିଛ କହିଲ, ମିଛ କହିଲ।
ନାଇଁ ସାର୍।
ଅଧିକା?
ଅଧିକା ବି ନୁହେଁ।
ଆଚ୍ଛା ହଉ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇଙ୍କର ଟାର୍ଗେଟ 50,000ରୁ ଲକ୍ଷେ ଟଙ୍କା ରୋଜଗାର କରିକି ଯିବେ ସାର୍। ଆଚ୍ଛା, ଆଉ କ'ଣ ସାଡ଼େ ଯିବା? ଆଡ଼େ ଆସ। ଆଉ ତ ଦେଖିଲେ ସବୁ ଜିନିଷ। ଆଉ ଭାଇ, ଆଜି କେମିତି ଲାଗୁଛି? ଏତେ ସବୁ ଜିନିଷ ପକେଇଛ, ଏତେ ଟଙ୍କାର ମାଲ ଆସିଛି, କେତେ ଟଙ୍କାର ମାଲର ବେପାର ହବ ଟାର୍ଗେଟ ଅଛି 8 ଦିନରେ?
ବେପାର ନେଇକି ଲୋକ ଦେଖି।
ସେଇଟା ତ ହବ, କିନ୍ତୁ ମନ ଭିତରେ ଗୋଟେ ଆଶା ଥାଏ, ମାଆକୁ ଆଇଲା ବେଳକୁ ଗୋଟେ ମୁଣ୍ଡିଆ ମାରିଥବ, ମାଲୋ ଏତିକି ଯଦି ଦବୁ ଆର ବର୍ଷ ପକ୍କା ଆସିବି। କେତେ?
ସେମିତି କ'ଣ ମା ହାତରେ କଥା ନା, ଆମେ କିଛି କହିପାରିବୁ?
ତଥାପି କେତେ ଆସିଯିବ ଟାର୍ଗେଟ?
ତା ଆଶୀର୍ବାଦରୁ ଭଲ ହବ।
ଭଲ ହବ। ଭାଇଙ୍କର ଏଇ ଆଶା ବିଶ୍ୱାସ ତାଙ୍କୁ ଏଇଠି ଟାଣି ଆଣିଛି ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଭଲ ରୋଜଗାରଟିଏ ହେବ। ଆଉ ଏପଟେ ଦା କଟୁରୀ ପନିକି।
ଗୋବର ଉଠେଇବା ପାଇଁ ଏଇଟା ଆମ ଘରେ ଗୋଟେ ଅଛି ଏମିତିଆଟାଇ। ହଁ, ଆମର ଏମିତିଆଟାରେ ଗୋବର ଉଠା ହୁଏ ନା। ଆ ଦ୍ୱାରା କ'ଣ ହେବ? ଖାଲି ଗୋବର ନା ଆଉ କ'ଣ? ଅଳିଆ ଫଳିଆ ସବୁ ଉଠିଆ ହେବ। କିନ୍ତୁ ଏଇଟା ଭାରି ଡେଞ୍ଜର ଦେଖିକି, କିନ୍ତୁ ବଢ଼ିଆ ଜିନିଷଟିଏ, କାମିକା ଜିନିଷଟିଏ। ଯେଉଁମାନେ ଘର ମାନେ ଘରୁଆ ଲୋକ ଆସୁଛନ୍ତି, ତମେ ନେବାକୁ ବାଧ୍ୟ, ନହେଲେ ଘର ଲୋକ ଉତ୍ସନ୍ନ କରିବେ। କ'ଣ ନେବେ ମଉସା?
ନା ନା, କିଛି ନବାର ନାହିଁ, ଦେଖୁଛି ଆଉ।
ଆଉ ଦେଖ, ଆଚ୍ଛା, ଆପଣ ଘରଟା କେଉଁଠି?
ହଁ, ଆମ ଘରଟା ହେଉଛି ତିଗିରିଆ ନୂଆପାଟଣା।
ତିଗିରିଆ।
ତିଗିରିଆ।
ଆପଣ ତିଗିରିଆରୁ ଆସୁଛନ୍ତି?
ଆସୁଛି।
ଏକୁଟିଆ?
ନାଇଁ, ଏକୁଟିଆ ଆସେ, ସବୁ ବର୍ଷ ଆସେ।
ଏଇଟା ବେଇମାନିଆ କଥା ନୁହଁ? ଏ ଘରେ ସ୍ତ୍ରୀ, ଘରମଣି ମନ ଦୁଃଖ କରିବନି, ତମେ ଏକୁଟିଆ ଆଇଛ?
ଆଉ କ'ଣ କରିବୁ, ଏ ଗହଳି ଭିତରେ ଆମେ ବସ୍ରେ ଆସିବୁ, ପିଲାପିଲିଙ୍କି ଧରିକି କୁଆଡ଼େ ଆସିବୁ?
ଭଲ ନୁହଁ। ପିଲାପିଲିଙ୍କୁ ନ ଆଣ, ପିଲାପିଲି ତାଙ୍କ ବାଟରେ ଆସିବେ, ଏ ଘରମଣିକି ତ ଆଣିବ।
ହଁ,
ଆଉ ଜୀବନର ଏକା ମଜା ସବୁ ନବ।
ଆଉ କ'ଣ କରିବା?
ଆଉ ଛାଡ଼, କ'ଣ କରିବା, ମାଆଙ୍କ ଉପରେ ଛାଡ଼ିଦିଅ, ଆଗକୁ ଚାଲ। ଏପଟେ ପନିକି ଅଛି, ସେପଟେ ଚପଲ ଅଛି, ଏପଟେ ସେଇ ଦୋକାନ। ଭାଇ, ସୁନା କୁଆଡ଼େ ଆମେ ଶୁଣୁଛୁ 75,000 ଟଙ୍କା। ତମ ପାଖରେ ସୁନା ଜିନିଷ କେତେ ଟଙ୍କା? ଏ ସୁନା ଗୁଡ଼ା କେତେ ଟଙ୍କା କାନରେ ଯେଉଁ ଲଗେଇଛ?
ଲେଖା ହେଇଛି ସବୁ ଦେଖୁନ।
ଏ ଭାଇ, 50-60 ଟଙ୍କାର ସୁନା ଜିନିଷ ମିଳୁଛି। ଭାଇଙ୍କୁ ଚିହ୍ନି ରଖ, ଆସିବ କହିବ ଗୋଟାଏ ଦିଅ, ଦବ?
ହଁ।
ହେଲା ହେଲା। ଆଉ କୋଉଠୁ ଆସିଛ? ଘର କୋଉଠି?
ଜାରକା।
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 ଯାଜପୁରିଆ ଭାଇ ଆମର। ଯାଉ, ସବୁ ସୁନା ଜିନିଷ ଗୁଡ଼ା ଏତେ ଶସ୍ତାରେ ବିକୁଥିବାରୁ ବହୁତ ଧନ୍ୟବାଦ ଲୋକମାନେ। ଆଚ୍ଛା ମାଉସୀ, ଆପଣଙ୍କର ଏଇଟା ଦୋକାନ କେତେ ବର୍ଷ ହେଇଗଲା ଏମିତିଆ ଏଇ ଦୋକାନ ରନିଂ କଲେଣି?
10 ବର୍ଷ ହେଇଗଲାଣି।
ଘର
ଘର ଆମ ଜଗତସିଂହପୁର।
କୋଉ ଜାଗା?
ଜଗତସିଂହପୁର ୱାଲେସ୍ ନରସିଂହପୁର।
ୱାଲେସ୍ ଛକ ପାଖରେ।
ହଁ, ୱାଲେସ୍।
ଯାହା ହଉ, ଟାର୍ଗେଟ କେତେ 8 ଦିନ ଭିତରେ ଏଠୁ ବିକ୍ରି କରିବାର ଗୋଟେ ମନ ଭିତରେ ଥିବ, କେତେ ଟଙ୍କାର ରଖିଛନ୍ତି ଯେ ଏତିକି ଟଙ୍କାର ବ୍ୟବସାୟ ଆମେ କରିବୁ?
ଆଜ୍ଞା।
ଏମିତି ଅଲ୍ ଓଡ଼ିଶା ବିଜନେସରେ ଯାଉଛୁ।
ଆଜ୍ଞା।
ବହୁତ ଖୁସିର କଥା। ଥରେ ଯେତେବେଳେ ନିଶା ଲାଗିଯାଏ, ଆଉ ଯେଉଁମାନେ ପଇସା ଦେଖିବାକୁ ଚାହାନ୍ତି, ବିଜନେସର ଛଡ଼ା ତ ଆଉ କେଉଁଠି ଏତେ ପଇସା ନାହିଁ। ଆଉ ଯେତେବେଳେ ବିକ୍ରି ବଟା ଠିକ୍ ଚାଲେ, ଆପଣ ରୁହୁଛନ୍ତି କେଉଁଠି, ଏଠି ନା ଆପଣ କିଛି?
ନାଇଁ, ଏଇଠି ରହୁଛୁ। ଆମ ଦୋକାନ ଆଉ ଛାଡ଼ିକି ଯିବୁ କୁଆଡ଼େ?
ବହୁତ ସୁନ୍ଦର କଥା। ଆପଣଙ୍କର ମନସ୍କାମନା ପୂରଣ ହଉ, ସେଇଭଳି ଭାବେ ରୋଜଗାର ଚାଲୁ। ଏତେ ଦୂରରୁ ଆପଣମାନେ ଆସିଛନ୍ତି। ତେବେ ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ ଯେ ଲୋକମାନଙ୍କର କେଉଁଥିରେ ସବୁ ଚାହିଦା ଅଛି, କେଉଁଥିରେ ଇଚ୍ଛା ଅଛି। ଆମେ ଆସିଲା ବେଳକୁ ଏପଟେ ମେନ୍ ରୋଡ଼କୁ ବାହାରି ଆସିଲେ। କଟ୍। କେତେ ମିନିଟ୍ ହେଇଛି?